ଡ୍ରାଇଭର ଭାଇ ଆମର ବହୁତ ରାଗିଛନ୍ତି।
ହାଲୋ ଗାଇସ୍, ହାଲୋ ଛେଳି, ଡ୍ରାଇଭର ଭାଇ ଭିତରେ ବସି।
ତ ହାଏ ସାଙ୍ଗମାନେ, ମୋର ସେକେଣ୍ଡ ପାର୍ଟ ପଳେଇ ଆସିଲା। ଆଉ ସେକେଣ୍ଡ ପାର୍ଟରେ ଦେଖନ୍ତୁ, ଏଇଠି ସାନ ରଙ୍ଗରେ ପୁରା ବୁଡ଼ି ଯାଇଛନ୍ତି। ଆଉ ଝୁଅ ଏଇଠି ମାରିବାକୁ ଆଉଛି ଏଇଥିପାଇଁ, କାରଣ ଦାଦାଙ୍କୁ ସାନ ପାଟି କରିଥିଲେ, ତ ସିଏ ଦାଦାଙ୍କ ସପୋର୍ଟ ନେଇକି ସାନଙ୍କୁ ମାରିବାକୁ ଆସିଥିଲା। ଆଉ ସାନଙ୍କୁ ଏଇଠି ଦେଖନ୍ତୁ ପିଟୁଛନ୍ତି। ଆଉ ସେ ଯାଇଛି ଆଈକୁ କହିବା ପାଇଁ କି ପାଣି ପୁରେଇ ଦେବ ତା ପିଚିକାରିରେ, ସେ ଆଉ ଥରେ ପିଚିକାରି ମାରିବ। ଆଜି ଦିନ ଭରି ସେ ବହୁତ ପାଣିରେ ଓଦା ହେଇଯାଇଛି, ଆଉ ସେଥିପାଇଁ ସାନ ବହୁତ ପାଟି କରିଥିଲେ। ସିଏ ପୁଣି ଆମେ ପାଟି କରିବାରୁ ସେ ଲୁଚିକି ଯାଇକି ପାଣି ଆଣିବା ପାଇଁ ପାଇପ୍ରେ ଦେଖାଉଥିଲା ବୋତଲ, ଦେଖିଲା ବେଳକୁ ପାଣି ଆସୁନି। ମୋତେ କହିଲା ପାଣି ଆଣିବା ପାଇଁ, କିନ୍ତୁ ମୁଁ ତାକୁ ମନା କରୁଛି। ସିଏ କହୁଛି ମୋତେ ପିଚିକାରି ମାରି ମୋତେ ପାଣି ଦେ। ମୁଁ ତାକୁ ପାଟି କଲି, ତାପରେ ସେ ଘରକୁ ପଳେଇ ଆସିଲା। ସେମାନେ ବାହାରୁଛନ୍ତି ଏବେ ଯିବା ପାଇଁ, କାରଣ ଆମର ହୋଲି ପରେ ସିଏ ପଳାଉଥିଲେ। ଆଉ ଏଇଠି ସାନ ଦେଖନ୍ତୁ ଅଳତା ଲଗାଉଛନ୍ତି।
ଗଲା ଆଜି କୁନା ଦେଖି ବାଇଆ ଅଳତା ମରା ଦେଖି। ଇଲା ବାଇଆଣୀ, ଅଳତା ଲଗେଇବୁ ଆଲୋ। ଏଇ ରାଧା।
ସୁନ୍ଦର ପାଦ, ମୋ ଭଳିଆ ପାଦ କାର ଅଛି? ଦେଖ, ଗୁଡୁଲି କହିଦେ। ତମର ଅଛି ଭଳିଆ, ମୋର ଯେମିତି। ଏ ନୁହଁ, ମୁଁ ଭିଡ଼ିଓ କରିବିନି ନା, ମିଛରେ ହେକ୍ ଯା, ମାଡ଼ ଗୋଟେ ତଳେ ପଡ଼ିବନି, ମୋ ଝିଅ ଭିଡ଼ିଓ କରିବନି।
ଅଳତା ଲଗେଇ କୁଆଡ଼େ ଯିବୁ? ପଥର ବନ୍ଧ କାଇଁ? ଇଟା ବନ୍ଧକୁ ଯାଉନୁ, କହିଲା ପଥର ବନ୍ଧ। ପଥର ବନ୍ଧରେ କିଏ ଅଛି? ତୋ ମାମା ପା। ଆଉ ହଉଛି ଏଇଟା କୋଉ ଗାଁ? ଏଇଟା ତମ ଗାଁ। ଆଉ ଅଳତା ଲଗେଇକି ଯିବୁ ପଥର ବନ୍ଧ? ପଥର ବନ୍ଧରେ ଯାଇ କଣ କରିବୁ? ଏଁ, ପଥର ବନ୍ଧରେ ଯାଇ କଣ କରିବୁ ଲୋ ରାଧା?
ପାଇଲାନି ସେ ସାମ୍ପୁ ଦିଟା।
ତୋ ମୁଣ୍ଡରେ ରୁପି ହେଇଛି ଲୋ, ଖାଲି ସାଲୁ ସାଲୁ ହେଇଛି ପୁରା ନା, ରୁପି ହେଇଛି। ଆଗ ଗୋଟେ ମାରିକିରି ଧୋଇ ଦେଇଥାନ୍ତୁ, ତାପରେ ଆଉ ଗୋଟେ ମାରିଥାନ୍ତୁ, ଦେଖିଥାନ୍ତୁ ପୁରା ସଫା ହେଇଯାଇଛି।
ଲାଇକ୍, ସବସ୍କ୍ରାଇବ୍, ସେୟାର ମଧ୍ୟ କରିଦିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଆମ ଉପରେ ଏମିତି ଆଶୀର୍ବାଦ ରଖନ୍ତୁ। ଆଉ ଦେଖନ୍ତୁ, ଝୁଅର ଅଳତା ଲଗା ଲାଗି ସରି ଆସିଲାଣି, ସିଏ ଏବେ ବାହାରି ଯିବ। ଆଉ କମେଣ୍ଟ କରିକି ନିଶ୍ଚୟ କହିବେ ମୋ ସାନ ଆଉ ଝିଅ କେମିତି ଲାଗୁଛନ୍ତି ରେଡ଼ି ହେଲା ପରେ। ଯାଉଛୁ? ଟାଟା। କାହିଁକି ନେ ତୋ ମାମାର ନା।
ମୁଁ କହିଲି ଯା ଧୀରେ ଧୀରେ କି।
ଯିବନି। ଟାଟା।
ମୁଁ ପଛରେ ବସିବି, ମୁଁ ପଛ ଡିକିରେ ବସିବି।
ଡ୍ରାଇଭର ଭାଇ ଆମର ବହୁତ ରାଗିଛନ୍ତି।
ହାଲୋ ଗାଇସ୍, ହାଲୋ ଛେଳି, ଡ୍ରାଇଭର ଭାଇ ଭିତରେ ବସି ଏ ଦେଖିଲା ବେଳକୁ ଗାଡି ମାଲିକାଣୀ ନେଇ ଯାଇ।
Side side.
ତୁ କହୁନୁ ତୁ ଭିକାରୀ ବୋଲି।
ମୁଁ କଣ କରିଛି? କୋଉଠୁ ଆଇଲା, କୋଉଠୁ ବୁଝିଲା, ମୁଁ କଣ କରିଛି? ତୁ କହିଲୁ ବାପା ଗାଣ୍ଡି ଧୋଇବାକୁ ନିଏ, ତୁ ବାଟରେ ଝାଡା ମାଇଲୁ, ତୋ ବାପା ଗାଣ୍ଡି ଧୋଇବାକୁ ନିଏ। କହିଲା ଡବା କି ଡବା? ତମେ ଗାଡି ଚଢିବ, ତମେ ଗାଡି କିଣିବ, ମୁଁ ଜାଣିବି ତମର କି ଡବା। ତମ ତାର ଭାନେଟି ଅଛି।
ହଁ।